ଉଡୁଛି ବାନରେ ଶୂନ୍ୟେ।
ଯଦି ବେଶ ରାବଣ ଯାସେ ଭୁଜକୁ ଲୁଚାଇ
ତ୍ରିଭୁତି ଅଙ୍ଗରେ କରେ ଗରବା ଶଙ୍କର ଜପଇ।
ଭିକ୍ଷାରି ଦିଅ ଥାଳରେ
ପଡ଼ିଲା। କହିଦେଇ ବାଟ ଆସନ୍ତୁ ମହିଷ ଭାଷଣେ କହିଲା।
ମାଇ ଧରମ ଜାଗି।
ହେ ତପୀବର।
ନାରୀ ପୁଣ୍ୟ କୁଟୀର ମେ ସାଧୁ ସନ୍ଥ ଆଏ। ଭିକ୍ଷା ମୁଠି ଦିଲା ରେ ଭାଇ, ଭିକ୍ଷା ମୁଠି ଦିଲା।
କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ଅଇଲ ଏଠିକି? ହେ ତପୀବର, ତୁମେ କେଉଁ ସ୍ଥାନରୁ ଏଠାକୁ ଆସିଛ? ତିନି ଗୋଟି ପ୍ରାଣୀ ଆମ୍ଭେ ରହିଲା ଏ ବନ। ନାନା ଦୁଃଖେ ଫଳମୂଳ ଖାଇଲେ ଉଦେନ। ହେ ତପୀବର, ଆମେ ତିନି ଜଣ ଯେ ବନସ୍ତ ମଧ୍ୟରେ ଫଳମୂଳ ଖାଇ ରହୁ।
ଆଚ୍ଛା।
ଏ ପର୍ଣ୍ଣକୁଟୀରୁ ମୁଁ ଯେ କିସ ଭିକ୍ଷା ଦେବି। ନ ଦେଲେ ସୁକୃତ ମୋର ଅଳାପେ ନାଶିବି। ତପୀବର, ଏ ପର୍ଣ୍ଣକୁଟୀରରେ କଣ ବା ଅଛି, ମୁଁ ଆପଣଙ୍କୁ ଭିକ୍ଷା ଭାବେ ଦେବି?
ହଁ। ଏଠୁ ଅନ୍ତେ ସୀତାଙ୍କୁ ପଚାରେ ମାୟା ଯତୀ। କହ କହ ସୁନ୍ଦରୀ, ତୁ କାହାର ଯୁବତୀ?
ବରବନେ ଅୟ ବରବନେ ଗୋ, ବସିଆଛୁ ଭୟ ନାହିଁ ମନେ ଗୋ।
ହେ ସୁନ୍ଦରୀ।
ତପୀବର।
କିଏ ତୁମ୍ଭେ? କେଉଁଠାରେ ତୁମ୍ଭ ଘର? ଏ ଘୋର ଅରଣ୍ୟରେ ତୁମେ ଏକାକୀ ବସିଛ, ତୁମକୁ ଭୟ ଲାଗୁନାହିଁ ସୁନ୍ଦରୀ?
ଭୟ କାହିଁ ଲାଗିବ ତପୀବର? ଶୁଣ ତପୀବର ଯେ ଅଯୋଧ୍ୟା ମୋର କାନ୍ତ ଦଶରଥ ରାଜା କୁମାର।
ମୋହର ବଚନ ତୁ ଗୋ ଶୁଣ ଚାନ୍ଦ ମୁହିଁ। ଜାଣିଲି ତୋ ପତି ନିଶ୍ଚୟ ଅଧର୍ମୀ ଅଟଇ।
କପିବର।
ଜାଣିଲି, ଜାଣିଲି, ତୁମ ନିଶ୍ଚୟ ତୁମ ପତି ଜଣେ ଅଧର୍ମୀ ଅଟେ।
ଆପଣ ଏମିତି କୁହନ୍ତୁ ନା।
ତା ନ ହେଇଥିଲେ ତୁମ ପରି ରାଜକନ୍ୟାକୁ ଆଣି ଏ ଘଞ୍ଚ ଅରଣ୍ୟରେ ଏକାକୀ ଛାଡ଼ିଥାନ୍ତେ କିପରି କହିଲ?
ମୋହର ବଚନ ତୁମେ ଶୁଣ କପିମଣି। ଅକାରଣେ ନିନ୍ଦା କରି କହୁଅଛ ବାଣୀ ତୁମ୍ଭେ ତପି, ଆହେ ତୁମ୍ଭେ ତପି। ତ୍ରୈଲୋକ୍ୟନାଥ ମୋହର ପତି। ହେ କପିବର।
ହଁ।
ଆପଣ ଏପରି ନିନ୍ଦା ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ।
ନାଇଁ ନାଇଁ କର।
ମୋ ସ୍ୱାମୀ ଯେ ହେଉଛନ୍ତି ଏ ତ୍ରୈଲୋକ୍ୟର ନାଥ।
ତ୍ରୈଲୋକ୍ୟନାଥ?
ହଁ କପିବର।
ଆଚ୍ଛା। ମୋହର ଏହା ଶୁଣି ବୋଲନ୍ତି ଯେ ବିଶ୍ୱବାର ବାଳ। ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ଦୁଃଖ, ହଇତ ଛାଡ଼ି ଦୁଃଖ, ଏ ମନେ ପାଉଛୁ ଏତେ ଦୁଃଖ। ହେ ସୁନ୍ଦରୀ।
କପିବର।
ତୁମେ ଜଣେ ରାଜକନ୍ୟା ହୋଇ ଏ ଘଞ୍ଚ ଅରଣ୍ୟରେ କିପରି ଭାବେ ଏକା ଜୀବନଯାପନ କରୁଛ?
ମୋହର ବଚନ ତୁମ୍ଭେ ଶୁଣ କପିବର। କେଉଁ ଋଷି ଅଟନ୍ତି ଯେ ତୁମ୍ଭର ପ୍ରିୟର ସତ୍ୟ କୁହ, ଆହେ ସତ୍ୟ କୁହ। କଲେ ଶୁଣି ଯାଉ ମୋ ସନ୍ଦେହ।
ହଁ। ମୋହର ବଚନ ତୁ ଗୋ ଶୁଣ ମୃଗ ନେତ୍ରୀ। ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଦର୍ଶୀ ସେ ମୋ ତାତ, ହଇତ ସେ ମୋ ତାତ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ। ହେ ସୁନ୍ଦରୀ।
କପିବର।
ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହର୍ଷି, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର। ମୋ ନାମ ହେଉଛି ରାବଣ।
କପିବର।
ହଁ।
ମୋହର ବଚନେ ତୁମ୍ଭେ ଯଦି ରୁହ ଯଦି।
ଭୋଜନ ଦେଖି କରିବେ
ହଁ।
ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ।
ଆଚ୍ଛା।
ଏହି ସମୟ କିଛି ସମୟ ମଧ୍ୟରେ ମୋ ସ୍ୱାମୀ ଦେବ ଏ ସ୍ଥାନକୁ ଆସିବେ।
ଆଚ୍ଛା, ଏବେ ତମର ସ୍ୱାମୀ ଆଉ ଦେବର ଏଇକ୍ଷଣି ଆସିବେ। ସିଏ ଆସିଲେ ମୋ କ୍ଷୁଧା ଶାନ୍ତ ହବ।
ହଁ ତପିବର।
ଇତିମଧ୍ୟରେ ଗୋଟେ କଥା କହୁଛି ଶୁଣ। ମୋହର ବଚନ ତୁମ ଶୁଣ କୁଶୋଦରୀ। ହେ ବାବାଜୀ ଲୋକ ତ କଣ ଟିକେ ଟିକେ ଭୁଲଭାଲରେ ପାଟିରେ ବାହାରି ଯାଉଛି ଆଉ।
ତପିବର।
ହଁ।
ତୁମ୍ଭେ ତପି ହୋଇ ଏଭଳି ବାକ୍ୟ ପ୍ରୟୋଗ କରୁଛ କିପରି?
ଭୁଲ ହେଇଗଲା ସୁନ୍ଦରୀ।
ଶୁଣ ହେ ତପିବର, ମୋହର ଉତ୍ତର। ମଦନ ମାରୁଛି ବୋଲି ଧଇଲା ସୁନ୍ଦର ତୁମ୍ଭେ ନଷ୍ଟ, ଆହେ ତୁମ୍ଭେ ନଷ୍ଟ ହେ। ସୁନ୍ଦରୀ ତପିବର, ତୁମ୍ଭେ ତପି ହୋଇ ମଦନ ମାରୁଛି ବୋଲି ମୁଖରେ ଧଇଲ କିପରି?
ହଁ।
ତୁମ୍ଭେ ନଷ୍ଟ ତପିବର, ତୁମ୍ଭେ ନଷ୍ଟ।
ମୋହର ବଚନେ ବେଗେ ଭିକ୍ଷା ଦିଅ ନାରୀ। ହେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କୁଶୋଦରୀ, ଅଜ କୁଶୋଦରୀ ଗୋ, ଧର୍ମ ନଷ୍ଟ ହୋଇ ପଥ ହୋଇବ। ସୁନ୍ଦରୀ।
ତପିବର।
ତୁମେ ମତେ ଯଥାଶୀଘ୍ର ଭିକ୍ଷା ଦିଅ, ମୁଁ ଏଇଠାରୁ ହେଲେ ପ୍ରସ୍ଥାନ କରିବି। ଆଉ ଯଦି ବି ତମେ ମତେ ଭିକ୍ଷା ନ ଦିଅ ସୁନ୍ଦରୀ, ତମର ଧର୍ମ ନଷ୍ଟ ହୋଇବ।
ନା।